ମୁଖ୍ୟମନ୍ତ୍ରୀ ତେଲେଇକି ମୁଁ ଧନ୍ୟବାଦ ଦେଉନି, ଧନ୍ୟବାଦ ଦେଉଛି ଚିଫ୍ ସେକ୍ରେଟାରୀକି, ଧନ୍ୟବାଦ ଦେଉଛି ଡିଜି ପୋଲିସ, ଆମର ଚିଫ୍ ଆଡମିନିଷ୍ଟ୍ରେଟର ଯିଏ ଅଛି ଟେମ୍ପୁଲର, କ'ଣ ତା ନା?
କିଶନ କୁମାର।
କିଶନ କୁମାର ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। Collector Puri, SP Puri, all police ପାଇଁ ଡିସିପ୍ଲିନ୍, କେହି ପଦାକୁ ନାହିଁ, ବଡ଼ଦାଣ୍ଡରେ କେହି ନାହିଁ। ବାହାର ଲୋକ ଗୋଟାଏ ପଶି ଯାଇଥିଲା ଗୋଟେ ସେବାୟତ ଡ୍ରେସ୍ରେ, ତାକୁ ସାଥେ ସାଥେ ଆରେଷ୍ଟ କରାହେଇଛି। ପୁରା ଡିସିପ୍ଲିନ୍।
ଆପଣଙ୍କୁ ଗୋଟେ ଅଟକେଇଲେନି?
ନାହିଁ। ଏବଂ ଠିକ୍ ସମୟରେ ପଣ୍ଡା ପଡ଼ିଆରିଙ୍କୁ ଧନ୍ୟବାଦ ଦେବି। 7:15ରେ ପ୍ରଥମେ ପହଣ୍ଡି ଷ୍ଟାର୍ଟ ହେଲା, ତାପରେ ମା ଆସିଲେ, ତାପରେ ଆସିଲେ ଠାକୁର ବଳଭଦ୍ର, ସୁଭଦ୍ରାଜୀ, ତାପରେ ଜଗନ୍ନାଥ ପହଣ୍ଡି କରି ଆସିଲେ ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳାରେ। ସେବାୟତମାନେ ଅତି ଆନନ୍ଦରେ ପାଛୋଟି ନେଉଥାନ୍ତି। ସେବାୟତଙ୍କ କାମ ପ୍ରଶଂସନୀୟ, ପୁଲିସ କାମ ପ୍ରଶଂସନୀୟ, ଚିଫ୍ ଆଡମିନିଷ୍ଟ୍ରେଟର ଯେ ଟେମ୍ପଲ ସେ, ତାଙ୍କ କର୍ମଚାରୀ ସମସ୍ତଙ୍କୁ ଧନ୍ୟବାଦ। ସୁନ୍ଦର ଭାବେ ବିଶ୍ୱ ରଥ ସାରା ବିଶ୍ୱ ଅନେଇଛି। କାହିଁକି ନା ସେଇଠୁ ମୁଁ ଖବର ପାଇଲି, ମୋ ନାତିଠୁ ଜନ୍ମରେ ଦେଖୁଛି ପହଣ୍ଡି ଆରମ୍ଭ ହେଲା, ମୋ ପୁଅ ଦେଖୁଛି ଆମେରିକାରେ ପହଣ୍ଡି ଆରମ୍ଭ ହେଲା, ପୁରୀରେ ଆରମ୍ଭ ହେଉଛି, ସାରା ବିଶ୍ୱ ଦେଖୁଛି, କମ୍ କଥା ନୁହଁ। ସେବାୟତମାନଙ୍କୁ 100% ଧନ୍ୟବାଦ ମୁଁ ଦେଉଛି। ସୁନ୍ଦର ଭାବେ ନୀତି କରି ପହଣ୍ଡି କରିଛନ୍ତି ପ୍ରଭୁ।
ଜଗା ଦର୍ଶନ କଲେ ଆପଣ?
ଜଗା ଦର୍ଶନ ଗୋଟେ ଘର ଭିତରେ, ମୋରି ବନ୍ଧୁ ଘରେ ମୁଁ ରହେ, ତାରି ଭିତରେ ପ୍ରଥମେ ମା ଆସିଲେ, ପ୍ରଥମେ ବଳରାମ ଆସିଲେ, ତାପରେ ମା ଆସିଲେ ସୁଭଦ୍ରାଜୀ, ତାପରେ ଜଗନ୍ନାଥ ଦର୍ଶନ ହେଲା। ମୁଁ ଆସିଲି ପ୍ରତିବର୍ଷ।
ଆଚ୍ଛା, ଜଗା
ମୁଁ ଆକୁ ମିଶେଇ ମୋତେ ଯେତେବେଳେ କ୍ଲାସ୍ 7, 58 59 ମସିହାଠୁ ମୁଁ ଜଗନ୍ନାଥଙ୍କ ଡୋରି ଯାଏ ଦର୍ଶନ କରିବା ପାଇଁ। ଟିକେ ସେ ଆଖିକି ନ ଦର୍ଶନ କରିଦେଲେ ମୁଁ ପୁଣ୍ୟ ପାଏ। ଆଜି ମଧ୍ୟ ସେଇ, ଆଜି କେଉଁ ବର୍ଷ ଫେଲ୍ ମାରିନି। ଗଲା ବର୍ଷ କଟକଣା ଯାଇଛି, ପ୍ରଭୁଙ୍କ ଦର୍ଶନ ହେଇଛି। ଏଥର କଟକଣା।
ଆଜ୍ଞା, ଜଗା କାହାକୁ ଦେଖିପାରୁନି, ଭକ୍ତ ନାହାନ୍ତି, ଏଇଟା କଣ ଭଲ ହଉଛି ଜଗା?
ନା, ଉଚିତ ହଉନି, କିନ୍ତୁ ରୋଗକୁ ସମ୍ଭାଳିବାକୁ ପଡ଼ିବ, କାରଣ ଜଗା ସେ ରୋଗୀକୁ ବ୍ୟାପେଇଥିଲେ। ଜଗା ଫେରେ କମେଇଲେଣି, ଜଗା ଆରଥରକୁ ବିଲକୁଲ କମେଇ ଦେବେ, ଏ ରୋଗ ରହିବନି। ଜଗନ୍ନାଥ ଚାହିଁଲେ କରୋନା ଫୁସ୍ ଫଟ କରି ଫତର ଫାଟିଯିବ ଏବଂ ଶାନ୍ତି ପ୍ରତିଷ୍ଠା ହେବ। ଆଜି ମୁଁ ମର୍ମାହତ। ରଥ ନାଇଁ, ମୁଁ ରଥ ଟାଣି ବଡ଼ଦାଣ୍ଡକୁ ଯିବିନି। ସରକାରଙ୍କ ନୀତି, କୋଭିଡ-19 କଟକଣା, ବଡ଼ଦାଣ୍ଡକୁ ଯିବାର ନାହିଁ, ରଥ ଭିଡ଼ିବାର ନାହିଁ। ରଥ ନ ଭିଡ଼ିଲେ ମୁଁ ଆସେନି। ଗଲା ବର୍ଷ ନ ଭିଡ଼ି ଦର୍ଶନ କରି ଆଇଛି, ଏ ବର୍ଷ ଦର୍ଶନ କରି ଆଇଛି। ବଡ଼ଦାଣ୍ଡକୁ ମାଡ଼ିବାର ନାହିଁ। ସରକାର ନିୟମକୁ 100% ମାନିବି।